କର୍ମ ଏବଂ କର୍ତ୍ତବ୍ୟ। କର୍ମ ଏବଂ କର୍ତ୍ତବ୍ୟ ଏପରି ଦୁଇଟି ଶବ୍ଦ ଯାହା ସହିତ ପ୍ରତ୍ୟେକ ମନୁଷ୍ୟର ସମ୍ପର୍କ ରହିଛି। କର୍ମ ନ କରି କୌଣସି ବ୍ୟକ୍ତି ଏହି ସଂସାରରେ ରହିପାରିବ ନାହିଁ। କେହି ନ ଚାହିଁଲେ ମଧ୍ୟ କର୍ମ କରିଥାଏ ଏବଂ ସେ ଯେଉଁ କର୍ମ କରେ ତାକୁ ତାର ଫଳ ମଧ୍ୟ ମିଳେ। ଯେପରି କେହି ନ ଚାହିଁଲେ ମଧ୍ୟ ନିଶ୍ୱାସ ନେବ, ନ ଚାହିଁଲେ ମଧ୍ୟ ବିଚାର କରିବାରୁ ନିଜକୁ ଅଟକାଇ ପାରିବ ନାହିଁ। ଯଦି କେହି ଶାରୀରିକ ପରିଶ୍ରମ କରିବାକୁ ଚାହିଁବ ନାହିଁ ତ ବିଶ୍ରାମ କରିବା ବି ଗୋଟିଏ କର୍ମ ହିଁ ହେବ। ଏହିପରି ଭାବରେ କର୍ମ କରିବାରୁ କୌଣସି ବ୍ୟକ୍ତି ମୁକ୍ତ ନୁହେଁ। ଯାହା କରିବାକୁ ଆମେ ଦାୟିତ୍ୱ ବୋଲି ମନେକରୁ, ଯାହା କରିବା ଆବଶ୍ୟକ ବୋଲି ଆମେ ବିଚାର କରୁ, ତାହା ହିଁ କର୍ତ୍ତବ୍ୟ। କର୍ତ୍ତବ୍ୟ ମାଧ୍ୟମରେ ଆମେ ଆମର କର୍ମ ସହିତ ବାନ୍ଧି ହୋଇଯାଉ ଏବଂ ତାକୁ ନ କରି ଆମେ ତାଠାରୁ ମୁକ୍ତ ହୋଇପାରିନଥାଉ। ପ୍ରତ୍ୟେକ ବ୍ୟକ୍ତି ସହିତ କର୍ମ ଅନବରତ ଘଟୁଥାଏ। ସେଥିପାଇଁ ଆମେ ଏହାକୁ ଏକ ଦିଗ ପ୍ରଦାନ କରିପାରିବା। କର୍ମର ଦିଗକୁ ସକାରାତ୍ମକ ଦିଗରେ ମୋଡ଼ା ଯାଇପାରେ, ପୁଣି ସେହି କର୍ମ ମାଧ୍ୟମରେ ବିଧ୍ୱଂସକ ଦିଗରେ ମଧ୍ୟ ଯାଇ ହୋଇପାରେ। କେବଳ ମନୁଷ୍ୟ ଜୀବନରେ କର୍ମ କରିବାର ସ୍ୱାଧୀନତା ଅଛି। କି ପ୍ରକାରର କର୍ମ କରିବାକୁ ହେବ ମନୁଷ୍ୟର ଚୟନ ଉପରେ ନିର୍ଭର କରେ ଏବଂ ସେହି ଅନୁସାରେ ହିଁ ଫଳ ମିଳେ। କର୍ମର ଫଳ ମନୁଷ୍ୟର ହାତରେ ବା ନିର୍ଦ୍ଧାରିତ ସୀମାରେ ବନ୍ଧା ହୋଇନଥାଏ। ତାର ଫଳ ଦେବାବାଲା ଆଉ କେହି, ଯାହାଙ୍କୁ ଆମେ ପରମାତ୍ମା ବା ଭଗବାନ କହୁ। ନିଜର କର୍ମଫଳ ଉପରେ ବ୍ୟକ୍ତିର କୌଣସି ପ୍ରକାରର ଅଧିକାର ବା ହସ୍ତକ୍ଷେପ ନିଶ୍ଚିତ ଭାବରେ ନାହିଁ। ସେଥିପାଇଁ ନିଜ କର୍ମର ଯେଉଁ ଫଳ ତାକୁ ମିଳେ ତାହା ତାକୁ ଭୋଗିବାକୁ ହିଁ ପଡ଼ିଥାଏ। କର୍ମ ବ୍ୟକ୍ତିକୁ ମୁକ୍ତ କରିପାରେ, ତାକୁ ବାନ୍ଧି ମଧ୍ୟ ପାରେ, କିନ୍ତୁ କର୍ତ୍ତବ୍ୟ ସର୍ବଦା ବ୍ୟକ୍ତିକୁ ବାନ୍ଧିଥାଏ। କର୍ତ୍ତବ୍ୟ ବହନ କରିବାରେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ନୁହେଁ। ସେଥିପାଇଁ ବୈରାଗୀ ହେଉଥିବା, ସନ୍ନ୍ୟାସୀ ହେଉଥିବା ଲୋକମାନେ ସର୍ବପ୍ରଥମେ ନିଜର କର୍ତ୍ତବ୍ୟକୁ ତ୍ୟାଗ କରନ୍ତି। କର୍ମ ତ ସେମାନେ ମଧ୍ୟ କରନ୍ତି, କିନ୍ତୁ କର୍ତ୍ତବ୍ୟ ପ୍ରତି ଉଦାସୀନ ହୋଇଯାଆନ୍ତି। ମହାନ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦ କହୁଥିଲେ ଯେ ସଂସାର ପ୍ରତି ତାଙ୍କର କୌଣସି କର୍ତ୍ତବ୍ୟ ନାହିଁ। ତାଙ୍କର ଏହି ବାକ୍ୟ ସେ ମୁକ୍ତ ପୁରୁଷ ହେବାର ବୋଧ କରାଏ। ଆମେ କିଛି କରୁ ବା ନ କରୁ, ଘଟଣା ଯଥାବତ ଘଟିଥାଏ। ସେଥିପାଇଁ ଆମେ କରିବା ଦ୍ୱାରା କିଛି ହେବ, ଆମ ବିନା କିଛି ହୋଇପାରିବ ନାହିଁ, ଏପରି ଭାବିବା ନିରର୍ଥକ। ନିଜର କର୍ମ କରିବା ବିଷୟରେ ବ୍ୟକ୍ତି ଉଭୟ ଗମ୍ଭୀର ଏବଂ ନିଷ୍କାମ ହେବା ଦରକାର। ଯେତେବେଳେ ଆମେ କୌଣସି କାର୍ଯ୍ୟ କରିପାରିବା ବା ତାକୁ କରିବାର ସାମର୍ଥ୍ୟ ଆମଠାରେ ଥିବ, ସେତେବେଳେ ପୂରା ତନ୍ମୟତା ଏବଂ ନିଷ୍ଠାର ସହିତ ତାହା କରିବାରେ ଲାଗିପଡ଼ିବା ଦରକାର। ଗମ୍ଭୀର ହେବା ଦରକାର ଏବଂ ଯେଉଁ କାମ ଆମର ସାମର୍ଥ୍ୟ ସୀମାର ଅତୀତ, ତା ପାଇଁ ନିଷ୍କାମ ହୋଇ ଆନନ୍ଦିତ ହେବା ଦରକାର ଏବଂ ଖୁସିରେ ରହିବା ଦରକାର। ଯେଉଁ ବ୍ୟକ୍ତି ଭାବନ୍ତି ଯେ ସେ ସବୁକିଛି କରିପାରିବେ ଏବଂ ସେ ସବୁକିଛି କରିବା ହିଁ ଦରକାର, ତଦ୍ୱାରା ନିଜ ଜୀବନରେ ସେ ଅନାବଶ୍ୟକ ମାନସିକ ଚାପ ଏବଂ ଚିନ୍ତାରୁ ପ୍ରଶ୍ରୟ ଦେଇଥାନ୍ତି। ତାଙ୍କ ଦ୍ୱାରା କାର୍ଯ୍ୟ ହେବ ବା ନାହିଁ ତାହା ତ ପର କଥା, ତା ପୂର୍ବରୁ ହିଁ ମାନସିକ ଚାପ ଏବଂ ଚିନ୍ତା ଯୋଗୁଁ ତାଙ୍କର ସ୍ୱାଭାବିକ ହସ ମୁହଁରୁ ହଜିଯାଏ ଏବଂ ମୁହଁ ଉପରେ କେବଳ ଉଦ୍ବିଗ୍ନପୂର୍ଣ୍ଣ କୁଞ୍ଚନ ରହିଯାଏ। ଏହି ଉଦ୍ବିଗ୍ନତାରେ ତାଙ୍କର କାର୍ଯ୍ୟ ତ ଠିକ୍ ଭାବରେ ହୋଇପାରେ ନାହିଁ ଏବଂ ସେ ଜୀବନର ଆନନ୍ଦ ମଧ୍ୟ ପାଇପାରନ୍ତି ନାହିଁ। ସେଥିପାଇଁ ନିଜ କର୍ମର ଗତିକୁ ସଜାଡ଼ିବା, ଅନାବଶ୍ୟକ କର୍ତ୍ତବ୍ୟର ବୁଢ଼ିଆଣୀ ଜାଲରେ ଛନ୍ଦି ନ ହେବା, ଜୀବନ ପ୍ରତି ଅତ୍ୟନ୍ତ ଜରୁରୀ କର୍ତ୍ତବ୍ୟଗୁଡ଼ିକୁ ପାଳନ କରି ନିଜର କର୍ମ କରିବା, ଏଥିରେ ହିଁ ବ୍ୟକ୍ତିର ମଙ୍ଗଳ ନିହିତ। ଅଖଣ୍ଡ ଜ୍ୟୋତି, 2017 ମସିହା ଜାନୁଆରୀ ମାସ, ପୃଷ୍ଠା 42।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।